ସ୍ମୃତିଶିଖା, ନୀଳିମା, ସଂଗ୍ରାମ ଆଉ ଟୁକୁ ସଂଘର୍ଷର ରାସ୍ତାରେ ଯାଇ ସଫଳତାର ଠିକଣା ପାଇଥିବା ଇଏ ଜଣେ ଜଣେ କୃତି। ସାଧାରଣ ପରିବାର ଓ ପରିବେଶରୁ ଆସି କଠିନ ପରୀକ୍ଷାରେ ସଫଳତାର ସ୍ୱାଦ ଚାଖିଥିବା ଜଣେ ଜଣେ ଯୋଦ୍ଧା। ସଦ୍ୟ ପ୍ରକାଶିତ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଇଏ ସୋନପୁରର ସୁନା ଝିଅ ସ୍ମୃତିଶିଖା ଭୋଇ। ପିଲାଟି ବେଳରୁ ଦୃଷ୍ଟିବାଧିତ। ଏହା ସତ୍ତ୍ୱେ ସବୁ ପ୍ରତିବନ୍ଧକର ପାଚେରୀ ଡେଇଁ ସେ ଛୁଇଁଛନ୍ତି ସଫଳତାର ଶିଖର। ପ୍ରଥମ ଚେଷ୍ଟାରେ 335 ର୍ୟାଙ୍କ ସହ ଓସିଏସ୍ ପରୀକ୍ଷାରେ ହୋଇଛନ୍ତି କୃତକାର୍ଯ୍ୟ। ଜନ୍ମ ବେଳେ ଯେଉଁ ବାପା ମା ଦିନେ ତାଙ୍କୁ ବୋଝ ବୋଲି ଭାବୁଥିଲେ, ସେଇ ବାପା ମାଙ୍କ ପାଇଁ ଆଜି ସ୍ମୃତିଶିଖା ଆଣିଛନ୍ତି ଗର୍ବ ଆଉ ଗୌରବ।
ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେନ୍ ରହିଯାଇଛନ୍, ପଢ଼ାପଢ଼ି ରେ କେମିତି ସେମାନେ ଆଗକେ ଯିବେ, ସେମାନେ ବି ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ ଆଉ ନିଜର ପ୍ରତିଭାକେ ଚିହ୍ନିକିନା ସେମାନେ କେମିତି ଆଗକେ ବଢ଼ିପାରିବେ, ତାଙ୍କର ପରିବାର ତାଙ୍କୁ ସପୋର୍ଟ କରୁନ୍ ପଢ଼ାପଢ଼ି କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ କେମିତି ଆଗକେ ଯାଉନ୍।
ଆଉ ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନୂଆଗାଁର ନକ୍ଷତ୍ର ନୀଳିମା କୁମାରୀ ନାୟକ। ଉପାନ୍ତ ଅଞ୍ଚଳର ହୋଇ ବି ଉଚ୍ଚଶିକ୍ଷା ପରେ ପ୍ରଶାସନିକ ସେବାରେ ଆସିବାକୁ ମନ ବଳାଇଥିଲେ। ସେଥିପାଇଁ ତେଲକୋଇ ଗାର୍ଲସ ହାଇସ୍କୁଲରେ ଜୁନିୟର ଆସିଷ୍ଟାଣ୍ଟ ଚାକିରିରେ ସନ୍ତୁଷ୍ଟ ନ ହୋଇ ନିଜକୁ ଓସିଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ। ଆଉ ତାଙ୍କର ପ୍ରଥମ ପ୍ରଚେଷ୍ଟା ହିଁ ତାଙ୍କୁ ଆଣିଦେଇଥିଲା ସଫଳତା। ତାଙ୍କର ଏ ସଫଳତାରେ କେବଳ ପରିବାର କିମ୍ବା ସମ୍ପର୍କୀୟ ନୁହନ୍ତି, ବରଂ ଶତମୁଖ ହୋଇଉଠିଛି ତେଲକୋଇ ବାଳିକା ଉଚ୍ଚ ବିଦ୍ୟାଳୟ।
ଯେହେତୁ ମୁଁ ଗୋଟେ ବହୁତ ରୁରାଲ ଏରିଆରୁ ବିଲଙ୍ଗ କରୁଛି, ଯେମିତିକି କହିଲେ ଭଗାମୁଣ୍ଡା ଆମ ଗାଁ, ସେ ଏରିଆରେ ମୁଁ ଦେଖିଛି ମାନେ ସକାଳୁ ଉଠିବେ ଛୁଆ, କାହାର ମାଇଣ୍ଡରେ ଚିନ୍ତା ନାହିଁ କି ଯେ ମୋତେ ସ୍କୁଲ ଯିବାର ଅଛି। ମୁଁ ଏଇ ପ୍ରଶାସନିକ ସେବାକୁ ଆସି ସାରିଲା ପରେ ସେମାନଙ୍କ ପାଖକୁ କେମିତି ପ୍ରତ୍ୟେକ ଜିନିଷ ପହଞ୍ଚି ପାରିବ, ସେମାନେ ଯେମିତି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ ଆଉ ଏଜୁକେସନ ଇମ୍ପୋର୍ଟାନ୍ସ କ'ଣ ବୁଝିପାରିବେ, ତା ଉପରେ ବହୁତ ଧ୍ୟାନ ଦେବି।
ସେମିତି ଜଣେ ସାଧାରଣ ଚାଷୀ ପରିବାରରୁ ଆସି ସାରା ଅଞ୍ଚଳକୁ ଚମକାଇ ଦେଇଥିବା ଇଏ ନୂଆପଡ଼ା କୋମନାର ଟୁକୁ ତାଣ୍ଡି। ବାପା ଓ ମା ଅଭାବୀ ଚାଷୀ ପରିବାରର ହୋଇଥିଲେ ବି ପୁଅର ସ୍ୱପ୍ନ ପୂରଣରେ କେବେ ବାଧକ ସାଜିନଥିଲେ। ସେଥିପାଇଁ ପ୍ରଥମ ଉଦ୍ୟମରେ ହିଁ 287 ର୍ୟାଙ୍କ ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ଟୁକୁ ତାଣ୍ଡି।
ହଁ, ବହୁତ ଖୁସି ଅଛି। ମୁଁ ଭାବୁଥିଲି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ମୋର ଯିବାର ମନ ଅଛି। ସରକାର ଯେନ୍ଟା ଦେବେ ସେଥିରେ ଯିବି।
ଜଣେ ଛାତ୍ର ଭାବେ ନିଜକୁ ପାଠପଢ଼ାରେ ହଜାଇ ସେପଟେ କଠୋର ଅଧ୍ୟବସାୟ କରି ସଫଳତାକୁ ହାତମୁଠାରେ କରିଥିବା ଇଏ କୋରାପୁଟ ଜିଲ୍ଲା ଜୟପୁରର ସଂଗ୍ରାମ ହିକୋକା। ବାପାଙ୍କୁ ହରାଇଥିବା ସଂଗ୍ରାମଙ୍କ ମା ଜୟପୁର ବ୍ଲକରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଉ ସଂଗ୍ରାମ ନିଜେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଇଂରାଜୀ ଦ୍ୱିତୀୟ ବର୍ଷର ପିଜି ଛାତ୍ର। ତାରି ଭିତରେ ଓପିଏସ୍ସି ସଫଳତା ପରେ ଏବେ ୟୁପିଏସ୍ସି ପାଇଁ ଲକ୍ଷ୍ୟ ରଖିଛନ୍ତି ସଂଗ୍ରାମ।
ମୋର ଷ୍ଟାର୍ଟିଂରୁ ହିଁ ପ୍ଲାନ୍ ଏ ଥିଲା ଯେ ନାଇଁ ହଁ, ୟୁପିଏସ୍ସି କରିବି, ଅଲ୍ ଇଣ୍ଡିଆ ସର୍ଭିସରେ ଯିବି ବୋଲି। ବଟ୍ ମୁଁ ଦୁଇଟା ଆଟେମ୍ପ୍ଟ ଦେଇଥିଲି ଯେଉଁଟାକି ମାନେ କ୍ଲିୟର ହେଇନଥିଲା। ତ ତେଣୁକରି ମୁଁ ଭାବିଲି ଯେ ନାଇଁ, ଫାର୍ଷ୍ଟ ଟିକେ ଷ୍ଟେଟ୍ ସର୍ଭିସ୍ ଦେଖିବା। ଯଦି ଷ୍ଟେଟ୍ ସର୍ଭିସ୍ କ୍ଲିୟର ହେଲା ପରେ, ମାନେ ଯେତେବେଳେ ହାତରେ ଗୋଟେ ଜବ୍ ଅଛି, ତ ମୁଁ ମାନେ ଫିୟରଲେସଲି ଅଲ୍ ଇଣ୍ଡିଆ ସର୍ଭିସକୁ ଦେଖିପାରିବି ଯେ ହଁ ନାଇଁ, ଏଇଟା ମୋତେ ପରସ୍ୟୁ କରିହେବ ତ ବିନା ଇଏରେ।
Bureau report, OTV.